ଦେଶର ପ୍ରଧାନମନ୍ତ୍ରୀ ରହିବା ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ କାର୍ଯ୍ୟ ମଧ୍ୟ ତୁଲାଇଥିଲେ। ଏଥିସହିତ ଦେଶରେ ଅର୍ଥନୈତିକ ସଂସ୍କାର ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ମନମୋହନ ସିଂ। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପୂର୍ବରୁ ଦେଶର ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିବା ଡକ୍ଟର ମନମୋହନ ସିଂ ଦେଶର ଅର୍ଥନୀତିରେ ସଂସ୍କାର ଏବଂ ପରିବର୍ତ୍ତନ ଆଣିବା ପାଇଁ ବହୁତ ବଡ଼ ବଡ଼ ପଦକ୍ଷେପ ସବୁ ନେଇଥିଲେ, ଯାହା ଦେଶରେ ଲୋକଙ୍କର ଆର୍ଥିକ ମାନ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାରେ ବିଶେଷ ଭାବରେ ସହାୟକ ହୋଇଥିଲା। ପରଲୋକରେ ମନମୋହନ ସିଂଙ୍କର ବର୍ତ୍ତମାନ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରୁଛନ୍ତି। ମନମୋହନ ସିଂଙ୍କର ଏ ବିୟୋଗ ଦେଶ ପାଇଁ ଯଦି ଆମେ ଦେଖିବା, ଯେଉଁ ସବୁ ସଂସ୍କାରମୂଳକ ପଦକ୍ଷେପ ମନମୋହନ ସିଂ ଆଣିଥିଲେ ତାହା ଚିରଦିନ ପାଇଁ ମନେ ରଖିବ। ମନମୋହନ ସିଂ ଦେଶ ପାଇଁ ଯେଉଁ ସବୁ କାମ କରିଯାଇଛନ୍ତି, ବିଶେଷ କରିକି ଅର୍ଥନୀତିରେ ଯେଉଁ ସବୁ ସଂସ୍କାର ଆଣିଥିଲେ ତାହା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବେ। କାରଣ ଅର୍ଥନୈତିକ ହିସାବରେ ସେ ଅନେକ ସଂସ୍କାରମୂଳକ ପଦକ୍ଷେପ ଯେତେବେଳେ ଅର୍ଥମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଥିଲେ ସେତେବେଳେ ସେ ମଧ୍ୟ ଗ୍ରହଣ କରିଥିଲେ। ପୁଣି ଥରେ କହି ରଖୁଛୁ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପରଲୋକ ଘଟିଯାଇଛି। ଦୁଇ ଦୁଇଥର ପ୍ରଧାନମନ୍ତ୍ରୀ ରହିଥିଲେ ମନମୋହନ ସିଂ। 2004ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ପୁଣି 2009 ମସିହାରେ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ସ୍ୱର୍ଗତ ମନମୋହନ ସିଂ। 1991ରୁ 1996 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ଭାବରେ ସେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 1998ରୁ 2004 ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ହିସାବରେ ସେ କାର୍ଯ୍ୟ କରିଥିଲେ। ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ପରିଚିତ ଥିଲେ ଡକ୍ଟର ମନମୋହନ ସିଂ। 1971 ମସିହାରେ ବାଣିଜ୍ୟ ମନ୍ତ୍ରାଳୟର ଆର୍ଥିକ ପରାମର୍ଶଦାତା ଭାବରେ ସେ ନିଜର କାର୍ଯ୍ୟ ତୁଲାଉଥିଲେ ଏବଂ 1972ରେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ହିସାବରେ ତାଙ୍କୁ କାର୍ଯ୍ୟଭାର ପ୍ରଦାନ କରାଯାଇଥିଲା। ତାଙ୍କର ଦକ୍ଷତା, ଅର୍ଥନୀତିଜ୍ଞ ହିସାବରେ ଅର୍ଥନୀତି ଉପରେ ରହିଥିବା ତାଙ୍କର ବିଭିନ୍ନ ପ୍ରକାରର କୁଶଳୀତା ପାଇଁ ତାଙ୍କୁ ପରବର୍ତ୍ତୀ ସମୟରେ 1972 ମସିହାରେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ହିସାବରେ ଦାୟିତ୍ୱ ପ୍ରଦାନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ପରାମର୍ଶଦାତା ଭାବରେ ଦାୟିତ୍ୱ ପାଇବା ପରେ ଅର୍ଥ ମନ୍ତ୍ରାଳୟର ସଚିବ ଓ ଯୋଜନା କମିଶନ ଉପାଧ୍ୟକ୍ଷ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଏବଂ ତାକୁ ମଧ୍ୟ ସେ ସୁଚାରୁ ରୂପରେ ତୁଲାଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ମଧ୍ୟ ସେ କାମ କରିଥିଲେ। ବିଶ୍ୱବିଦ୍ୟାଳୟର ଅନୁଦାନ ଏବଂ ଆୟୋଗର ଅଧ୍ୟକ୍ଷ ମଧ୍ୟ ରହିଥିଲେ। କହିବାକୁ ଗଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଅର୍ଥନୀତିର ବିକାଶ କ୍ଷେତ୍ରରେ ମନମୋହନ ସିଂଙ୍କର ଅନେକ ଅବଦାନ ରହିଛି। ମନମୋହନ ସିଂଙ୍କର ବାସଭବନରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ମନମୋହନ ସିଂଙ୍କ ବାସଭବନରେ ପହଞ୍ଚିଥିଲେ। ଏହା ସହିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ପହଞ୍ଚିଥିଲେ। ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। କଂଗ୍ରେସ ସଂଗଠନ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ବି ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ତେବେ 7 ଦିନ ପାଇଁ କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ଡିସେମ୍ବର 28ରେ କଂଗ୍ରେସର ସ୍ଥାପନା ଦିବସ ପାଳନ ହେବ ନାହିଁ। ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ଡକ୍ଟର ମନମୋହନ ସିଂଙ୍କର। ତେବେ ଏମ୍ସର ସରକାରୀ ବାସଭବନରେ ପହଞ୍ଚିଲା ଡକ୍ଟର ମନମୋହନ ସିଂଙ୍କର ମରଶରୀର। ଅନ୍ତିମ ଦର୍ଶନ ପାଇଁ କଂଗ୍ରେସର ବଡ଼ ନେତା ପହଞ୍ଚିଥିଲେ, ଯେମିତିକି ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଥିଲେ, ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚିଥିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପହଞ୍ଚିଥିଲେ ମନମୋହନ ସିଂଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
He was a great prime minister who served the nation as prime minister, finance minister. He was somebody who was a visionary who did a great deal for the country. And we are all cancelling the very elaborate programs planned here and rushing back to Delhi, most of us. I remember him as a wonderful man, a good leader, a compassionate individual, a great visionary.
Doctor Manmohan Singh ji के निधन पर बहुत ही अफसोस हुआ। वो मेरे ख्याल में देश के पहले प्रधानमंत्री थे जो इकोनॉमिस्ट, और उनकी छाप पूरी दुनिया में पड़ी। उनके इकोनॉमिक लिबरलाइजेशन के लिए जिससे हिंदुस्तान का इकोनॉमिक नक्शा ही बदल गया। आज उनके क्रिटिक भी उनकी तारीफ करते हैं। हमने दोनों को इकट्ठे काम करने का मौका एज कुलीग भी मिला। 91 से 96 तक नरसिम्हा राव जी की गवर्नमेंट में हम दोनों कैबिनेट मिनिस्टर थे। वो फाइनेंस मिनिस्टर थे, मैं सिविल एविएशन, टूरिज्म और पार्लियामेंट्री अफेयर्स मिनिस्टर था। तो बहुत ही अच्छे रिश्ते हमारे रहे आपस। उनको कभी भुलाया नहीं जा सकता। अब अल्लाह से यही दुआ है, भगवान से यही प्रार्थना है कि उनके आत्मा को शांति दे।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ, ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ଯେଉଁଭଳି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ଘଟିଯାଇଛି, କଂଗ୍ରେସ ପକ୍ଷରୁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଥିଲା ତାକୁ ବାତିଲ କରାଯାଇଛି। ଆଉ ଗୋଟେ ପଟେ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମନମୋହନ ସିଂଙ୍କର ଦେହାନ୍ତକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି। କ'ଣ ଅପଡେଟ୍ ରହୁଛି? କେତେବେଳେ ମନମୋହନ ସିଂଙ୍କର ପାର୍ଥିବ ଶରୀର ଶେଷକୃତ୍ୟ କରାଯିବ ଏବଂ କଂଗ୍ରେସ ପକ୍ଷରୁ କିଛି କାର୍ଯ୍ୟକ୍ରମ କରାଯାଇଛି କି?
ଦେଖନ୍ତୁ, ବିଲକୁଲ ଭାବରେ କହିପାରିବା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ 2004ରୁ 2014 ପର୍ଯ୍ୟନ୍ତ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିଭାଇଥିଲେ। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ୟୁପିଏ ସରକାରର ଅର୍ଥମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନିଭାଇଥିବା ମନମୋହନ ସିଂଙ୍କୁ ନେଇକି ନିଶ୍ଚିତ ଭାବରେ କହିପାରିବା ଯେ ସବୁ ବର୍ଗରୁ, ସବୁ ବିଭାଗରୁ, ସବୁ ଯୋଉ ନେତାଙ୍କ ପକ୍ଷରୁ ଗୋଟେ ଶୋକ ବ୍ୟକ୍ତ କରାଯାଇଛି। ଏବଂ ଯଦି ଆପଣ ଦେଖିବେ ଯେ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଏକ ଶୋକସଭା ଆଜି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଆପଣ ଯୋଉ କଥା କହିଲେ ଯେ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସ ପକ୍ଷରୁ ସବୁ ପ୍ରୋଗ୍ରାମ କ୍ୟାନସଲ କରାଯାଇଛି। କେବଳ ସେତିକି ନୁହେଁ, ଯଦି ଆପଣ ଦେଖିବେ ଯୋଉ କେନ୍ଦ୍ରର ମନ୍ତ୍ରିମଣ୍ଡଳ ପକ୍ଷରୁ ଯୋଉ ଯେକୌଣସି ପ୍ରୋଗ୍ରାମ ଥିଲା, ସେଗୁଡ଼ିକ ମଧ୍ୟ କ୍ୟାନସଲ କରିବାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏବଂ ତା ସହିତ ଯଦି ଆପଣ ଦେଖିବେ, 7 ଦିନ ମଧ୍ୟ ରାଷ୍ଟ୍ରୀୟ ଶୋକ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯେଭଳି ଭାବରେ ଜଣେ ମନମୋହନ ସିଂଙ୍କର ବ୍ୟକ୍ତିତ୍ୱ ଥିଲା ଏବଂ ଜଣେ ଅର୍ଥନୀତି ଭାବରେ ସାରା ବିଶ୍ୱରେ ତାଙ୍କର ଗୋଟେ ପରିଚୟ ଥିଲା ଏବଂ ଉଦାର ଅର୍ଥନୀତି ଯୋଉ ଆଣିବାରେ ଯୋଉଭଳି ତାଙ୍କର ଭୂମିକା ରହିଥିଲା, କୋଉଠି ନା କୋଉଠି ଆମେ ନିଶ୍ଚିତ କହିପାରିବା ସବୁ ବିଭାଗରୁ ଶୋକ ବ୍ୟକ୍ତ କରାଯାଇଛି। ସେଭଳି ଆପଣ ଦେଖିବେ ଯଦି ରାଜ୍ୟରେ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହୁଅନ୍ତୁ ବା ତା ସହିତ ଆପଣ ବାଚସ୍ପତି ହୁଅନ୍ତୁ ବା ଅନ୍ୟ ମନ୍ତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ ଏବଂ ରାଜ୍ୟ କଂଗ୍ରେସର ଯୋଉ ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକ ଭଳି ନେତା, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ମହମ୍ମଦ ମୁକିମ ଭଳି ନେତାମାନେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଏବଂ ଆଜି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ। ତେଣୁ ଯଦି ମୋଟାମୋଟି ଆମେ ଦେଖିବା ଯେ ଯୋଉ ମନମୋହନ ସିଂଙ୍କର ଯେଭଳି ବ୍ୟକ୍ତିତ୍ୱ ଥିଲା, ଯେଭଳି ଭାବରେ ସେ ଅତି ନମ୍ର ଭାବରେ ରୁହନ୍ତି ଏବଂ ଯଦି ଆପଣ ଦେଖିବେ ବିରୋଧୀ ମାନଙ୍କୁ ଯେତେବେଳେ ମଧ୍ୟ ସେ କୌଣସି କଥାରେ କଟାକ୍ଷ କରିଥାନ୍ତି, ଅତି ନମ୍ର ଭାବରେ, ଭଦ୍ର ଭାବରେ ଯେଭଳି ତାଙ୍କର ଭୂମିକା ରହିଥିଲା, ନିଶ୍ଚିତ ସବୁ ବର୍ଗରୁ ତାକୁ ପ୍ରଶଂସା କରାଯାଉଛି। ଆଉ ଆପଣ ଯୋଉ କାର୍ଯ୍ୟକ୍ରମ କଥା ପଚାରିଲେ, ଆଜି ମଧ୍ୟ ଯୋଉ ରାଜ୍ୟ କଂଗ୍ରେସ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯଦି ଆପଣ ଦେଖିବେ ମନମୋହନ ସିଂଙ୍କର ମଧ୍ୟ ଶୋକସଭା ପାଳନ କରିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ କହିପାରିବା ସତ୍ୟଜିତ। ଯଦି ଆମେ ଦେଖିବା ଯେ ସମାଲୋଚକଙ୍କର ମୁହଁରେ ମଧ୍ୟ ମନମୋହନ ସିଂଙ୍କର ପ୍ରଶଂସା ରହିଥାଏ ଏବଂ ବର୍ତ୍ତମାନ ଯେତେବେଳେ ମନମୋହନ ସିଂଙ୍କର ନିଧନ ଘଟିଯାଇଛି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ହିସାବରେ ଦେଶର ଅର୍ଥନୀତିର ସଂସ୍କାର କ୍ଷେତ୍ରରେ ମନମୋହନ ସିଂଙ୍କର ଯେଉଁ ଅବଦାନ ରହିଛି, ଯେଉଁ ସଂସ୍କାରମୂଳକ ପଦକ୍ଷେପ ରହିଥିଲା ଏବଂ ଲୋକଙ୍କର ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆଣିବା କ୍ଷେତ୍ରରେ ମନମୋହନ ସିଂଙ୍କର ଯେଉଁ ପଦକ୍ଷେପ ରହିଥିଲା, ବିଶେଷ କରିକି ଅର୍ଥନୀତି କ୍ଷେତ୍ରରେ, ତାହା ସବୁଦିନ ପାଇଁ ଭାରତବାସୀ ମନେ ରଖିବେ। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଜଣେ ଅର୍ଥନୀତିଜ୍ଞ ଭାବରେ ତାଙ୍କର ଯୋଉ ଗଭୀର ଜ୍ଞାନ ଥିଲା ଏବଂ ତାଙ୍କର ଯୋଉ ଅର୍ଥନୀତି ପରିଚାଳନାର ଦକ୍ଷତା ଥିଲା, ତାକୁ ଯଦି ଆପଣ ଦେଖିବେ ତାହେଲେ ଇଏ କେବଳ ଯୋଉ ଜାତୀୟ ସ୍ତରରେ ନୁହଁ, ଦେଶ ଭିତରେ ସୀମିତ ନୁହଁ, ଏ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କୁ ପ୍ରଶଂସା କରାଯାଏ। ବିଭିନ୍ନ ଦେଶ ମଧ୍ୟ ଆପଣ ଦେଖିବେ ମନମୋହନ ସିଂଙ୍କର ଯୋଉ ଅର୍ଥନୀତିର ଯୋଉ ମଡେଲ ରହିଛି, ତାକୁ ମଧ୍ୟ ବିଭିନ୍ନ ଦେଶର ଯୋଉ ମୁଖ୍ୟମାନେ ରହିଛନ୍ତି ବା ବିଭିନ୍ନ ଦେଶର ଅସ୍ତ୍ରଶସ୍ତ୍ର ମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି। କେବଳ ସେତିକି ନୁହେଁ, ଆପଣ ଦେଖିବେ ମନମୋହନ ସିଂଙ୍କର ଯୋଉ କାର୍ଯ୍ୟ ରହିଥିଲା, ସେ କେବଳ କଂଗ୍ରେସ ନୁହଁ, ତାକୁ ଛାଡି ବିରୋଧୀ ଦଳ ମଧ୍ୟ ତାଙ୍କର ସାଧାରଣତଃ ଯେତେବେଳେ ଅର୍ଥମନ୍ତ୍ରୀ ଭାବରେ ସେ ରହିଥିଲେ ଏବଂ ସେ ଅର୍ଥମନ୍ତ୍ରୀ ଭାବରେ ଯେତେବେଳେ ଆପଣ ଦେଖିବେ ତାଙ୍କର ଯୋଉ ଉଦାର ଅର୍ଥନୀତି ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହା ଯଦି ଆପଣ ଦେଖିବେ ଯେ ବିଶ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଆଉ କେବଳ ସେତିକି ନୁହେଁ, ଦେଶର ମଧ୍ୟ ବିରୋଧୀ ଦଳ ଯୋଉମାନେ ରହିଥିଲେ।